ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ ଫିଫ୍ଥ ସେମିଷ୍ଟାର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଯେଉଁ ତୁମର ସଲିଡ୍ ଷ୍ଟେଟ୍ ଫିଜିକ୍ସ ଅଛି, ହେଲା, ତ ତାର କ'ଣ ତୁମର ୟୁନିଟ୍ ଥ୍ରୀର, ସରି, ୟୁନିଟ୍ ଟୁର ପାର୍ଟ ଟୁ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଏଠି କ'ଣ ମ୍ୟାଗ୍ନେଟିକ୍ ପ୍ରପର୍ଟିଜ୍ ଆଣ୍ଡ ମ୍ୟାଟରର ପାର୍ଟ ଟୁ ଭିଡ଼ିଓରେ ଆମେ ଆଜି ଏକ୍ସପ୍ଲେନ୍ କରିବା କ'ଣ କ'ଣ ପିଲେ, ତୁମର କିଛି କିଛି ଇମ୍ପୋର୍ଟାଣ୍ଟ ଟର୍ମସ୍ ଅଛି। କ'ଣ କ'ଣ ଯେଉଁ ତ ମ୍ୟାଥମେଟିକାଲ ରିଲେସନ୍ ଯେତେବେଳେ ପଢ଼ିବ, ମ୍ୟାଥମେଟିକାଲ ମତଲବ ମ୍ୟାଗ୍ନେଟିକ୍ ପ୍ରପର୍ଟିଜ୍ ବିଷୟରେ ଯେତେବେଳେ ଡିଟେଲ୍ସରେ ତୁମେ ପଢ଼ିବ, ସେତେବେଳେ କିଛି କିଛି ସିଲେକ୍ଟିଭ୍ ଇମ୍ପୋର୍ଟାଣ୍ଟ ଟର୍ମସ୍ ଅଛି ଯାହା ବିଷୟରେ ତୁମକୁ ବୁଝିବାକୁ ପଡ଼ିବ। ସେଇ ଜିନିଷ ଟର୍ମ ବିଷୟରେ ଯଦି ତୁମେ ଡିଟେଲ୍ସରେ ଜାଣିଛ, ତାହେଲେ ତୁମକୁ ଆମକୁ ଆଗକୁ ମ୍ୟାଥମେଟିକାଲରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ, ହେଲା। ତ ଚାଲ ପିଲେ, କ'ଣ କ'ଣ ଟର୍ମ ଅଛି ସେସବୁ ଜିନିଷ ଦେଖିବା, ହେଲା। ତ ସମସ୍ତଙ୍କୁ କହୁଛି ପିଲେ, ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା ତୁମେ ଫୁଲ୍ ଲେନ୍ଥ ଭିଡ଼ିଓ ସବୁ ଦେଖିପାରିବ, ହେଲା। କାହିଁ ଦେଖ, ଫୁଲ୍ ଲେନ୍ଥ ଭିଡ଼ିଓ ସବୁ ରହୁଛି ପିଲେ ଆମର, କ'ଣ ଯେଉଁ ବଡ଼ ବଡ଼ ଭିଡ଼ିଓ ସବୁ ରହୁଛି। ତ ସେତିକି ଜିନିଷ ପୁରା ଜିନିଷ ଦେଖିବାକୁ ଚାହୁଁଛ, ତୁମ ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ଦେଖିପାରିବ, ହେଲା। ଯେଉଁ ତୁମ ୟୁଟ୍ୟୁବରେ ଦେଖୁଛ ଡେମୋ କ୍ଲାସ୍ ସବୁ, ସେଗୁଡ଼ା କ'ଣ ଛୋଟ ଭିଡ଼ିଓ ଗୁଡ଼ା ରହୁଛି। ତୁମେ ଫୁଲ୍ ଲେନ୍ଥ ଭିଡ଼ିଓ ଦେଖିବା ପାଇଁ ତୁମ ଗ୍ରୁପ୍ରେ ଜଏନ୍ ହେଲା ପରେ ତୁମକୁ ବହୁତ ସାରା ଆଡ଼ଭାଣ୍ଟେଜ୍ ମିଳିବ। ତାର ତୁମକୁ କ'ଣ ଡିଟେଲ୍ସ ଫୁଲ୍ ଲେନ୍ଥ ଭିଡ଼ିଓ ରହିବ, ନୋଟ୍ସ ରହିବ, ସିଲେକ୍ସନ୍ କୋଶ୍ଚିନ୍ ରହିବ, ହେଲା। ଏକ୍ଜାମ୍ ପାଇଁ ଫୁଲ୍ ପ୍ରୁଫ୍ ପ୍ରିପେୟାର ତୁମକୁ କରାହେବ, ବୁଝିପାରିଲ ପିଲେ? ଜଏନିଂ ଦିନ ହିଁ ତୁମକୁ ସବୁ ସିଲେକ୍ସନ୍ କୋଶ୍ଚିନ୍, ଭିଡ଼ିଓ, ନୋଟ୍ ସବୁ ଷ୍ଟାର୍ଟିଂରୁ ପ୍ରୋଭାଇଡ଼ କରାହେବ, ଯାହାଦ୍ୱାରା କି ତୁମେ ଜାଣିଥିବ କି ମୋତେ ଆଗକୁ କ'ଣ ପଢ଼ିବାର ଅଛି, କେଉଁଟା ସର୍ଟ କୋଶ୍ଚିନ୍, କେଉଁଟା ଲଙ୍ଗ କୋଶ୍ଚିନ୍, ସବୁ ଜିନିଷ ପଢ଼ିବାର ଅଛି, ହେଲା। ତ ଫଟାଫଟ ପିଲେ ଏଇ ନମ୍ବରକୁ କଣ୍ଟାକ୍ଟ କରିକି ଗ୍ରୁପ୍ରେ ଜଏନ୍ ହେଇଯିବ, ହେଲା। 9040607886, ହେଲା। ତ ଇଚ୍ ପେପରକୁ ପିଲେ ତୁମର କେତେ ନିଆହେଉଛି? 300 ରୁପିଜ୍। ଇଚ୍ ପେପରକୁ କେତେ ପିଲେ? 300 ରୁପିଜ୍। ଟୋଟାଲ୍ ପେପର ତୁମର କେତେ? 1200 ରୁପିଜ୍ରେ ପୁରା କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ପିଲେ? ତ ସବୁ ଜିନିଷ, ସବୁ ଭିଡ଼ିଓ ଯଦି ତୁମେ ଦେଖିବାକୁ ଚାହୁଁଛ ଆଉ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିବାକୁ ଚାହୁଁଛ, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ତୁମ ନିଜ ନମ୍ବର ରେଜିଷ୍ଟର କର। ତାପରେ ଯାଇକି ପୁରା ଫୁଲ୍ ଲେନ୍ଥ ତୁମେ ଅନଲାଇନ୍ ମୋଡ଼୍ରେ ସବୁକିଛି ଦେଖିପାରିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ଚାଲ ପିଲେ, ତ ଫାର୍ଷ୍ଟ କ'ଣ ଦେଇଛି ପିଲେ? ଫାର୍ଷ୍ଟ ଆମର ଇମ୍ପୋର୍ଟାଣ୍ଟ ଟର୍ମ କ'ଣ? Magnetic intensity. ତ ମ୍ୟାଗ୍ନେଟିକ୍ ଇଣ୍ଟେନ୍ସିଟି କ'ଣ ହେଲା? ତୁମ ସିମ୍ପଲ୍ ଲାଙ୍ଗୁଏଜରେ କହୁଛି ପିଲେ, ମ୍ୟାଗ୍ନେଟିକ୍ ଇଣ୍ଟେନ୍ସିଟି କ'ଣ ହେଲା? ଦେଖ, ଭାବିନିଅ ଗୋଟେ ଛୋଟ ମ୍ୟାଗ୍ନେଟ୍ ଅଛି। ଭାବିନିଅ ପିଲେ, ତୁମେ ଇମାଜିନ୍ କର, ଗୋଟେ ଛୋଟ ମ୍ୟାଗ୍ନେଟ୍ ଅଛି, ଏଇଠି ଗୋଟେ ଛୋଟ ମ୍ୟାଗ୍ନେଟ୍ ଅଛି ଆଉ ତା ପାଖରେ ଗୋଟେ ବଡ଼ ମ୍ୟାଗ୍ନେଟ୍ ଅଛି, ହେଲା। ତ କେଉଁ ମ୍ୟାଗ୍ନେଟ୍ ଜୋରସେ ଆଟ୍ରାକ୍ଟ କରିବ? ବୁଝିପାରିଲ ପିଲେ? କେଉଁ ମ୍ୟାଗ୍ନେଟ୍ଟା ଜୋରସେ ଆଟ୍ରାକ୍ଟ କରିବ? ଓବିୟସଲି ବଡ଼ ମ୍ୟାଗ୍ନେଟ୍ଟା। ଓବିୟସଲି କ'ଣ କରିବ ପିଲେ? ବଡ଼ ମ୍ୟାଗ୍ନେଟ୍ଟା, ହେଲା। ଇଣ୍ଟେନ୍ସିଟି ମତଲବ କେତେ ଜୋରସେ ଆଟ୍ରାକ୍ଟ କରିବ, ବୁଝିପାରିଲ ପିଲେ? କେତେ ଜୋରସେ, କେତେ ଷ୍ଟ୍ରେନ୍ଥ ତାର ଅଛି, କେତେ ଜୋରସେ ଆଟ୍ରାକ୍ଟ କରିବ, ତାକୁ କହନ୍ତି ମ୍ୟାଗ୍ନେଟିକ୍ ଇଣ୍ଟେନ୍ସିଟି। କ'ଣ କହନ୍ତି ପିଲେ? ମ୍ୟାଗ୍ନେଟିକ୍ ଇଣ୍ଟେନ୍ସିଟି, ହେଲା। କାହିଁ ଦେଖ ପିଲେ, ଛୋଟ ମ୍ୟାଗ୍ନେଟ୍ର ଭାବିନିଅ ଏଠି କ'ଣ ତିନିଟା ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ଅଛି। ୟାର ଭାବିନିଅ ଏକ, ଦୁଇ, ତିନି, ଚାରି, ପାଞ୍ଚଟା ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ଅଛି। କେତେ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ? ପାଞ୍ଚଟା ଅଛି। ତ ଓବିୟସଲି ଯାହାର ପାଞ୍ଚଟା ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ, ସିଏ ଅଧିକା ଜୋରସେ ଆଟ୍ରାକ୍ଟ କରିବ, ବୁଝିପାରିଲ ପିଲେ? ତ ତାକୁ ହିଁ କହନ୍ତି ମ୍ୟାଗ୍ନେଟିକ୍ ଇଣ୍ଟେନ୍ସିଟି। କ'ଣ କହନ୍ତି ପିଲେ? Magnetic intensity. Same logic ଥିଲା ଆମର ପ୍ଲସ୍ ଟୁରେ କ'ଣ ଥିଲା? ଇଲେକ୍ଟ୍ରିକ୍ ଇଣ୍ଟେନ୍ସିଟି, ଯାହାକୁ ତୁମେ ଇ ରେ ଡିନୋଟ୍ କରୁଥିଲ। କେଉଁଥିରେ ଡିନୋଟ୍ କରୁଥିଲ? ଇ ରେ ଡିନୋଟ୍ କରୁଥିଲ, ହେଲା। ତ ସେମ୍ ଜିନିଷ ଆମେ ମ୍ୟାଗ୍ନେଟ୍ ତାକୁ ଏଚ୍ ରେ ଡିନୋଟ୍ କରିବା। କେଉଁଥିରେ ପିଲେ? ଏଚ୍ ରେ ଡିନୋଟ୍ କରିବା, ହେଲା। ତ ମ୍ୟାଗ୍ନେଟିକ୍ ଇଣ୍ଟେନ୍ସିଟି କ'ଣ? କେତେ ଜୋରସେ ଆଟ୍ରାକ୍ଟ କରୁଛି, ହେଲା। ତ ଦେଖ, consider a magnetic field B0। କ'ଣ B0 magnetic field କୁ ଆମେ କ'ଣ କହୁଛେ? B0। ଏଟା ଭାବିନେ ଏଗୁଡ଼ା ସବୁ କ'ଣ magnetic field exist inside the vacuum, then the magnetic intensity is given by the relation H is equal to B0 by mu 0, H is equal to B0 by mu 0, ହେଲା। Mu 0 କ'ଣ ତମର ପରମିଆବିଲିଟି, କ'ଣ ଆବସଲ୍ୟୁଟ୍ ପରମିଆବିଲିଟି, ହେଲା। କିମ୍ବା ତୁମେ ଦେଖ, ମିଡ଼ିୟମ୍ ଉପରେ ବି ଡିପେଣ୍ଡ କରେ। କ'ଣ ପିଲେ? ତମର ମିଡ଼ିୟମ୍ ଉପରେ ବି ମଧ୍ୟ ଡିପେଣ୍ଡ କରେ, ହେଲା। କାହିଁ ଦେଖ ପିଲେ, ଯେମିତି ମୁଁ ତୁମକୁ କହିବି ପିଲେ, ଦେଖ, ଏବେ ପାଣି ଭାବିନିଅ ଫ୍ଲୋ ହେଉଛି, ପାଣି କ'ଣ ଫ୍ଲୋ ହେଉଛି, ହେଲା। କ'ଣ ହେଉଛି ପିଲେ? ପାଣି ଫ୍ଲୋ ହେଉଛି, ହେଲା। ତ ଯଦି କ'ଣ ଅଛି, ଗୋଟେ ମୋଟା ପାଇପ୍ ଅଛି, ଗୋଟେ ପତଳା ପାଇପ୍ ଅଛି, ନହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ବୁଝିପାରୁଥିବ, ହେଲା। ଭାବିନିଅ, ହଁ, କଣ୍ଡକ୍ଟର ଏକ୍ଜାମ୍ପଲ୍ ଦେଉଛି, ତୁମ ପାଇଁ ବେଟର୍ ହେବ, ହେଲା। ତ ଭାବିନିଅ ଗୋଟେ କ'ଣ ଅଛି, ଗୋଲ୍ଡର କଣ୍ଡକ୍ଟର ଅଛି, ଗୋଟେ ଆଇରନ୍ର କଣ୍ଡକ୍ଟର ଅଛି, ହେଲା। ତ ସେମ୍ ଆମାଉଣ୍ଟ ଅଫ୍ ଭୋଲ୍ଟେଜ୍ ମୁଁ ଫ୍ଲୋ କରିବି ଦୁଇଟାରେ, ତ କେଉଁଥିରେ ଅଧିକା ଭଲ କରେଣ୍ଟ ଫ୍ଲୋ ହେବ? ଗୋଲ୍ଡରେ। କାହିଁକି? ତାର ରେଜିଷ୍ଟାନ୍ସ କ'ଣ ଅଛି ପିଲେ? ତାର ରେଜିଷ୍ଟାନ୍ସ କମ୍ ଅଛି, ତାର ରେଜିଷ୍ଟାନ୍ସ କମ୍ ଅଛି, ହେଲା। ତ ବାଇ ଡିଫଲ୍ଟ କ'ଣ ଗୋଲ୍ଡରେ ଭଲ କରେଣ୍ଟ ଫ୍ଲୋ ହେବ। ତ ସେମ୍ ଜିନିଷ ଇଏ କ'ଣ କଲା? ମେଟେରିଆଲ ଉପରେ ଡିପେଣ୍ଡ କଲା। ତ ସେମ୍ ଜିନିଷ ଏଠି କ'ଣ ତୁମର କାହା ଉପରେ ଡିପେଣ୍ଡ କରେ? ତୁମର ଇଏ କ'ଣ ପିଲେ? ତୁମର ମିଡ଼ିୟମ୍ ଉପରେ ଡିପେଣ୍ଡ କରେ, କାହା ଥ୍ରୋରୁ ମ୍ୟାଗ୍ନେଟିକ୍ ଫିଲ୍ଡଟା ଯାଉଛି, ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ କାହା ଥ୍ରୋରୁ ପାସ୍ ହେଉଛି, କ'ଣ କାହା ଥ୍ରୋରୁ ପାସ୍ ହେଉଛି, ହେଲା। ତ ଆମେ ଯେଉଁ କଥା କହୁଛୁ H is equal to B0 by mu 0, ଏଇଟା କ'ଣ କରୁଛୁ? ଭ୍ୟାକ୍ୟୁମ୍ କେସ୍ରେ, ହେଲା। ଭ୍ୟାକ୍ୟୁମ୍ କେସ୍ରେ ଆମେ କନସିଡର କରୁଛୁ। କ'ଣ ପିଲେ? In case of a vacuum, ଯଦି ଭ୍ୟାକ୍ୟୁମ୍ରେ ଥିବ ତାହେଲେ ଫର୍ମୁଲା କ'ଣ? H is equal to B0 by mu 0, ହେଲା। ହ୍ୱେର୍ ମ୍ୟୁ ଜିରୋ କ'ଣ? 4 pi into 10 to power minus 7 tesla meter and ampere inverse is absolute permittivity, ଯାହାକୁ ଆମେ ତୁମକୁ କହୁଛୁ କ'ଣ ପିଲେ? ଆବସଲ୍ୟୁଟ୍ ପରମିଟିଭିଟି। କ'ଣ ପିଲେ ତୁମର? ଆବସଲ୍ୟୁଟ୍ ପରମିଟିଭିଟି, ହେଲା।
ଆବସୋଲ୍ୟୁଟ୍ ପରମିଟିଭିଟି। ତ I hope student magnetic intensity ଜାଣିପାରୁଥିବ। ତ ମ୍ୟାଗ୍ନେଟିକ୍ ଇଣ୍ଟେନ୍ସିଟି କ'ଣ ବୁଝିପାରିଲ? କେଉଁ ଷ୍ଟ୍ରେନ୍ଥରେ, କେତେ ଷ୍ଟ୍ରେନ୍ଥରେ ସେ ଟାଣୁଛି, ହେଲା। ତାକୁ ଯଦି ମ୍ୟାଥମେଟିକାଲି ଫିଜିକାଲି ଲେଖିବାକୁ ଚାହିଁବି, ଏଚ୍ is equal to କ'ଣ? B zero by mu zero, ହେଲା। ବି ଜିରୋ ହେଉଛି ତୁମର କ'ଣ? ମ୍ୟାଗ୍ନେଟିକ୍ ଫିଲ୍ଡ। ଆଉ ମ୍ୟୁ ଜିରୋ କ'ଣ ତୁମର କ'ଣ? ମିଡ଼ିୟମ୍। ତ ଏଇଠି କ'ଣ କହୁଛୁ ଆମେ? ଆବସୋଲ୍ୟୁଟ୍ ପରମିଟିଭିଟି ମତଲବ ଆମେ ଭ୍ୟାକ୍ୟୁମ୍କୁ ନେଇଛୁ। କ'ଣ ନେଇଛୁ? ଭ୍ୟାକ୍ୟୁମ୍କୁ ନେଇଛୁ। ଯେମିତି ମୁଁ କହିବି ଲାଇଟ୍କୁ ମୁଁ ପାସ୍ କରିବି ଏୟାର ମିଡ଼ିୟମରେ ବହୁତ ଫାଷ୍ଟ ଯିବ, କିନ୍ତୁ ମୁଁ ଯଦି କ'ଣ କରିବି, ୱାଟରରେ ପାସ୍ କରିବି, ତ ଟିକେ ସ୍ଲୋ ହେଇଯିବ, ହେଲା। ତ ଯେତେ ମିଡ଼ିୟମ୍ ଡେନ୍ସ ମିଡ଼ିୟମ୍ ହେଇଯିବ, ତ ଲାଇଟ୍ର ସ୍ପିଡ଼ କ'ଣ ହେଇଯିବ? କମିଯିବ। ତ ସେମ୍ ଲଜିକ୍ ହିସାବରେ ସେ ଡିପେଣ୍ଡ କରେ କାହା ଉପରେ? ମିଡ଼ିୟମ୍ ଉପରେ, ହେଲା। କେଉଁ ଭାୟା କା ଥ୍ରୋରୁ ସେ ଟ୍ରାନ୍ସମିଟ୍ ହେଉଛି, ହେଲା। ତ ଏଠି କ'ଣ ପିଲେ ତମର ଆମେ କ'ଣ ନେଇଛୁ? ଏୟାରକୁ ଆଜ୍ କ'ଣ ନେଇଛୁ? ଇନସାଇଡ୍ ଦ ଭ୍ୟାକ୍ୟୁମ୍ କହିଛୁ। କ'ଣ କହିଛୁ? ଭ୍ୟାକ୍ୟୁମ୍। ସେଥିପାଇଁ ଆମେ କ'ଣ ନେଇଛୁ? Mu zero. ବୁଝିପାରିଲ ପିଲେ? H is equal to B zero by mu zero, ହେଲା। ଇଏ ହେଲା ତମର ମ୍ୟାଗ୍ନେଟିକ୍ ଇଣ୍ଟେନ୍ସିଟି, ହେଲା। ତ ୟୁନିଟ୍ ଅଫ୍ ମ୍ୟାଗ୍ନେଟିକ୍ ଇଣ୍ଟେନ୍ସିଟି କ'ଣ ପିଲେ ତମର? Magnetic intensity H is equal tesla by କ'ଣ ହେଉଛି ପିଲେ ତମର? ଟେସ୍ଲା ବାଇ, ହେଲା, ମିଟର କ'ଣ ରହିଲା ପିଲେ ତମର? ଦେଖ, ବି ଜିରୋ। ତ ତାର ଇଏ କ'ଣ ପିଲେ? ଟେସ୍ଲା। ବି ଜିରୋର ୟୁନିଟ୍ କ'ଣ? ଟେସ୍ଲା, ହେଲା। ଆଉ ମ୍ୟୁ ଜିରୋର ୟୁନିଟ୍ କ'ଣ ପିଲେ? ଦେଖ, ଲେଖା ହେଇଛି ଟେସ୍ଲା ମିଟର ଆମ୍ପିୟର ଇନଭର୍ସ। କେତେ? Tesla metre ampere inverse. ତ ଟେସ୍ଲା ଟେସ୍ଲା କଟିଗଲା, ତ ବଞ୍ଚିଲା କ'ଣ? Metre ampere inverse. କ'ଣ ପିଲେ? ମିଟର ଆମ୍ପିୟର ଇନଭର୍ସ, ହେଲା। ତ ମିଟର ଉପରକୁ ଗଲା, ମିଟର ଇନଭର୍ସ ହେଇଗଲା, ଆମ୍ପିୟର ଉପରକୁ ଗଲା, ଆମ୍ପିୟର ହେଇଗଲା। ଇନଭର୍ସ ଅଛି, ଉପରକୁ ଗଲା, ଆମ୍ପିୟର ହେଲା। ତ ସର୍ଟକଟ୍ରେ କ'ଣ ପିଲେ? ଆମ୍ପିୟର ମିଟର ଇନଭର୍ସ। କ'ଣ ପିଲେ ତମର? ଆମ୍ପିୟର ମିଟର ଇନଭର୍ସ। ବୁଝିପାରିଲ? ତ ଇଏ ଫର୍ମୁଲା ହେଉଛି ମ୍ୟାଗ୍ନେଟିକ୍ ଇଣ୍ଟେନ୍ସିଟିର। ଆଉ ଗୋଟେ ଯଦି ଦେଖ ପିଲେ, ଯଦି ମ୍ୟାଗ୍ନେଟିକ୍ କ'ଣ ହେଉଛି, ମ୍ୟାଗ୍ନେଟିକ୍ ଫିଲ୍ଡ କିମ୍ବା ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ, ହେଲା, କା ଥ୍ରୋରୁ ପାସ୍ ହେଉଛି? ଗୋଟେ ୱେୟାରରୁ ପାସ୍ ହେଉଛି। କେଉଁଠୁ ପିଲେ? ତମର ତାରରୁ ପାସ୍ ହେଉଛି, ହେଲା। ତ ତାହେଲେ ତାର ଫର୍ମୁଲା କ'ଣ ହେଇଯିବ? H is equal to N I ହେଇଯିବ, ହେଲା। ଏନ୍ କ'ଣ? ନମ୍ବର ଅଫ୍ ଟର୍ନସ୍। ଏନ୍ କ'ଣ? ନମ୍ବର ଅଫ୍ ଟର୍ନସ୍। ବୁଝିପାରିଲ ପିଲେ? H equal to number of turns, ହେଲା। ତ ଡିପେଣ୍ଡ କରେ, ଦେଖ, ଏଠି ବି ମ୍ୟାଗ୍ନେଟିକ୍ ଇଣ୍ଟେନ୍ସିଟି, ସେଠି ବି ମ୍ୟାଗ୍ନେଟିକ୍ ଇଣ୍ଟେନ୍ସିଟି, ବଟ୍ ଡିପେଣ୍ଡ କରେ କାହା ଥ୍ରୋରୁ ପାସ୍ ହେଉଛି। ଯଦି ୱାୟାରରେ ପାସ୍ ହେଉଛି,